ଆଜି ପବିତ୍ର ଅକ୍ଷୟ ତୃତୀୟା। ଓଡ଼ିଶାରେ ଏହି ଦିନକୁ କୃଷି ଦିବସ ଭାବେ ମଧ୍ୟ ପାଳନ କରାଯାଉଛି। ଧାର୍ମିକ, ସାମାଜିକ ଏବଂ କୃଷି ଐତିହ୍ୟରେ ଏହି ଦିନର ଗୁରୁତ୍ୱ ଅତ୍ୟନ୍ତ ଅଲୌକିକ। ଆସନ୍ତୁ ଦେଖିବା ଏକ ବିଶେଷ ରିପୋର୍ଟ। ବୈଶାଖ ଶୁକ୍ଳପକ୍ଷ ତୃତୀୟା ଦିନଟିକୁ ଅକ୍ଷୟ ତୃତୀୟା ଭାବେ ପରିଚିତ। ଓଡ଼ିଶାରେ ଏହି ଦିନ ଚାଷୀମାନଙ୍କ ପାଇଁ ଏକ ପବିତ୍ର ଆରମ୍ଭର ପର୍ବ। କୃଷକମାନେ ଏହି ଦିନ ଅଖିମୁଠି ଅନୁକୂଳ କରି ନୂତନ କୃଷି ବର୍ଷର ଶୁଭାରମ୍ଭ କରନ୍ତି। ପ୍ରଭାତରୁ ଗ୍ରାମ୍ୟ ଅଞ୍ଚଳରେ ଚାଷୀମାନେ ପାରମ୍ପରିକ ପ୍ରଥା ଅନୁସାରେ କ୍ଷେତକୁ ଯାଇ ହଳ ଚାଷ ଆରମ୍ଭ କରିଛନ୍ତି। ଘରୁ ହଳଦୀ, ଚନ୍ଦନ ଓ ସିନ୍ଦୁର ଲାଗିଥିବା ବିହନକୁ ନୂତନ ଗଉଣୀରେ ନେଇ ଶଙ୍ଖ ଓ ହୁଳହୁଳି ଧ୍ୱନି ମଧ୍ୟରେ କ୍ଷେତରେ ପୂଜା କରି ବିହନ ବୁଣୁଛନ୍ତି। ଏହି ଦିନ ସଧବା ସ୍ତ୍ରୀମାନେ ଷଠି ଦେବୀଙ୍କ ପୂଜା କରି ପରିବାରର ମଙ୍ଗଳ କାମନା କରନ୍ତି। ଏହାକୁ ଶୁଭ ମୁହୂର୍ତ୍ତ ଭାବେ ଧରି ବିବାହ, ଗୃହ ନିର୍ମାଣ ଓ ଅନ୍ୟାନ୍ୟ ଶୁଭ କାର୍ଯ୍ୟ ମଧ୍ୟ ଆରମ୍ଭ ହୁଏ। ପୁରାଣ ଅନୁସାରେ ଏହି ଦିନ ଜଳଦାନର ମହତ୍ତ୍ୱ ଅତ୍ୟଧିକ। ଏକ ପୌରାଣିକ କଥାରେ କୁହାଯାଏ, ଏକ ପାପୀ ବ୍ରାହ୍ମଣଙ୍କୁ ତାଙ୍କ ସ୍ତ୍ରୀଙ୍କ ଅକ୍ଷୟ ତୃତୀୟାରେ କରାଯାଇଥିବା ଜଳଦାନ ପୁଣ୍ୟରେ ନରକ ଭୋଗରୁ ମୁକ୍ତି ମିଳିଥିଲା। ପୁରୀରେ ମଧ୍ୟ ଏହି ଦିନର ଅଲଗା ମହତ୍ତ୍ୱ ରହିଛି। ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ପାଇଁ ରଥ ନିର୍ମାଣ କାର୍ଯ୍ୟ ଏହି ଦିନ ଆରମ୍ଭ ହୁଏ। ବିଧିବଦ୍ଧ ପୂଜା ପରେ ଧଉରା କାଠରେ କୁରାଢ଼ୀ ସ୍ପର୍ଶ କରାଯାଇ ତାଳଧ୍ୱଜ, ଦେବଦଳନ ଓ ନନ୍ଦିଘୋଷ ରଥ ପାଇଁ କାମ ଆରମ୍ଭ କରାଯାଏ। ଧାର୍ମିକ ଆସ୍ଥା, କୃଷି ସଂସ୍କୃତି ଓ ପାରମ୍ପରିକ ଆଚାରର ସୁନ୍ଦର ସମନ୍ୱୟ ହେଉଛି ଅକ୍ଷୟ ତୃତୀୟା। ଏହି ପବିତ୍ର ଦିନ ଲୋକମାନଙ୍କ ଜୀବନରେ ଆଣେ ନୂତନ ଆଶା ଓ ସମୃଦ୍ଧିର ସନ୍ଦେଶ।